ଟାଇମ୍ ଟୁ ଟାଇମ୍ ତାଙ୍କୁ ଫେଜ୍ ୱାଇଜ୍ ଦିଆଯାଉଛି। ଆମର ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ମଧ୍ୟ ଦିଆହେଇଛି ସାର ଭାଙ୍ଗିକି, ମାନେ ଯେଉଁ ଲଟ୍ରେ ଆସୁଛି ସେଇଟା ମାର୍କଫେଡ୍ ଏବଂ ଅନ୍ୟାନ୍ୟ କମ୍ପାନୀମାନଙ୍କର ଯେଉଁ ଆସୁଛି, ଏଇ ଯେଉଁ PPL ହଉ, IPL ହଉ କିମ୍ବା ଇଏ, ସେଇଟା ଫେଜ୍ ୱାଇଜ୍ ତାଙ୍କୁ ବିଭିନ୍ନ ଡିଭାଇଡ଼ କରିକି ସବୁ ଦିଆଯାଉଛି। ତ ସୋସାଇଟିମାନଙ୍କ ପାଖରେ ଯେହେତୁ ଲୋକଙ୍କ ଆମର ରହୁଛି ଏ ଚାଷୀଙ୍କ ସଂଗଠନ ଯେଉଁଟା ସୋସାଇଟି, ସେଠୁ ସେମାନେ ଡାଇରେକ୍ଟ ପାଇଯାଉଛନ୍ତି, ଶୀଘ୍ର ପାଇଯାଉଛନ୍ତି। ସେଥିପାଇଁ କମ୍ପ୍ଲିଟ୍ ହେଇ ତାଙ୍କ ହୁଏତ ଶେଷ ହେଇଯାଇଥିବ। ନଜରକୁ ତ ଆସିନି। ମୁଁ ତାକୁ ୟା ଭିତରେ ଆଜି ଯେଉଁ ଆମର ଚାଷୀ ସଂଗଠନ ସହିତ ଯେଉଁ ଡିସ୍କସନ୍ ହେଲା, ସେଇ ଜିନିଷରେ ଆମେ ଆଜି ଭିତରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଦେଖିବୁ। ସମସ୍ତଙ୍କ ବ୍ଲକରେ ପୁରା ଯେତିକି ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଏବଂ BO ଅଛନ୍ତି, WO ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେସବୁ ଚେକ୍ କରିବା ପାଇଁ ମୁଁ ଆଜି ଇନଷ୍ଟାକୁ ଆମର ଆସିବାର ଥିଲା ଟୋଟାଲ ଏଇ ଜିଲ୍ଲା ପାଇଁ ୟୁରିଆ 24,000 ମେଟ୍ରିକ୍ ଟନ୍, DAP 11,000, muriate of potash 2500 ଏବଂ NPKS 12,500। ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆସିସାରିଛି 13,213 MT urea, 5279 MT DAP, 1692 MT MOP ଏବଂ 7636 MT NPKS ବା ବିଭିନ୍ନ ଆମର NPK କମ୍ବିନେସନ୍ର ଯେଉଁ ମିକ୍ସ ଫର୍ଟିଲାଇଜର ଯାକ, କମ୍ପ୍ଲେକ୍ସ ଫର୍ଟିଲାଇଜର, ସେଗୁଡ଼ା ସବୁ ଆସି ଷ୍ଟକ୍ ବର୍ତ୍ତମାନ ସୁଦ୍ଧା ରହିଛି ବାଲାନ୍ସ। ଏଇଟା 4 ଦିନ ତଳର ଫିଗର। ଏଇଟା 5868 MT ହେଉଛି ୟୁରିଆ, DAP 2146, MOP 1028 ଏବଂ NPKS 3800। ଅଫିସରୁ ଯେଉଁଟା ଆମକୁ ଇଣ୍ଟିମେସନ୍ ଆସିଥିଲା ଷ୍ଟେଟ୍ ଲେଭେଲ୍ ଯେଉଁଟା ଜୁଲାଇ ମାସର, ବର୍ତ୍ତମାନ ସୁଦ୍ଧା ଆମକୁ ଆସିବ ଆହୁରି ୟୁରିଆ ବିଭିନ୍ନ କମ୍ପାନୀମାନଙ୍କର 5375 MT, DAP ଆସିବ 5475 MT, potash ସାର ଯେଉଁଟା MOP 11,000 MT ଏବଂ NPKS ଆଉ 5650 MT। ଅଧିକାରୀଙ୍କର ଏଠି ହାତ କିଛି ନାହିଁ। ତେଣୁ ଆମେ ସେଇଟାକୁ ଚେକ୍ କରିବୁ ଯେ କ'ଣ କେଉଁଠି କ'ଣ ଅଧିକା ଦରରେ ବିକ୍ରି ହେଉଛି। ଆଜି ଯେଉଁଟା ସେମାନେ ଅଭିଯୋଗ କଲେ, ଆମେ ତାକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସବୁ ଆମର ଯେଉଁ ବ୍ଲକ ମାନଙ୍କର ଯେଉଁ ଅଫିସର ଏବଂ କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ନାହିଁ କିଛି। ଆପଣ ତାର ମୋତେ ଯଦି ଏହାର ପ୍ରମାଣ କରିଦେଇପାରନ୍ତେ, ମୁଁ ଖୁସି ହେବି। ବଦଳରେ ମୁଁ ଏଠି କହିବା ପାଇଁ ଚାହୁଁଛି ଆପଣଙ୍କ ଯେଉଁ DAPର ଖାଲି ଯେଉଁ ମେନ୍ ଡିମାଣ୍ଡ ରହୁଛି ଏଠି, ଆପଣଙ୍କ ଆଖରେ ଆଉ ଗୋଟେ କଥା କହିବି ଯେ ଆଉ ଗୋଟେ ସାର TSP ସାର ଗୋଟେ ଆସୁଛି, ଟ୍ରିପଲ୍ ସୁପର ଫସ୍ଫେଟ୍, ସେଇଟା ୟୁରିଆ ସହିତ ମିଶିକି ଯଦି ଆପଣ ବି ପକେଇ ପାରିବେ, DAP ବଦଳରେ ମଧ୍ୟ ସେଇଟା କାମ କରିବ। କହିଲି ପରା ଯେ ବ୍ଲକ ମାନଙ୍କର ଯେତିକି ଆମର ଅଫିସର ମାନେ ଅଛି, ତାଙ୍କ ମାଧ୍ୟମରେ ଏଇଟା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। ଆଉ ଦରକାର ପଡ଼ିଲେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଚେଷ୍ଟା କରିବୁ ଗୋଟେ ଆମର ଷ୍ଟାଫ୍କୁ ଅନ୍ତତଃ ସେଇ ଫର୍ଟିଲାଇଜର ଡିଲରମାନଙ୍କ ପାଖରେ ରଖିବା ପାଇଁ ବନ୍ଦୋବସ୍ତ କରି, ଯେମିତିକି ଠିକ୍ ଭାବରେ ଲୋକ ସାଙ୍ଗେ ସାଙ୍ଗେ କରାଯାଇପାରିବନି। ଆମେ ଚେଷ୍ଟା କରିବୁ ସେଇ ଜିନିଷ କ'ଣଟା ସୁଧୁରି ପାରିବ ସେଇ ଜିନିଷଟା। ଆଉ ଯଦି ଆମେ ଗୋଟେ ସାର ଦୋକାନୀକୁ ଯଦି ଆମେ ବନ୍ଦ କରୁଛେ, ସେ ଚାଷୀମାନେ ହିଁ ସଫର ହେବେ। ତାଙ୍କୁ କେମିତି ସାରଟା ଠିକ୍ ଭାବରେ ସୁରୁଖୁରୁରେ ପାଇପାରିବେ, ସେଇଟାକୁ ଆମର ଚେଷ୍ଟା ରହିବ।
ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଆସନ୍। ଏଟା ନୁହେଁ ଯେ ଆମର ଏଇଟା ଗୋଟେ ତାମାନେ ଗୋଟେ ସେ ଚାକିରି କଲା ଲେଖା ହେଇଗଲାନ। ମୁଇଁ ଭାବୁଛେ ଚାଷୀମାନଙ୍କୁ ଏ ଯେ ଧାନ ବିକ୍ରି ନାଇଁ ହେଲେ ଆମେ ଆନ୍ଦୋଳନ କଲେ ଯାଇକି ଧାନ ବିକୁଛୁଁ। ଯେତେବେଳେ ଆମର ଭରଦର ପହ୍ଲା ରୁଆ ଏଛିନି ଚାଲିଛେ, ଏଛିନି ସାର ଉଭା ନାଇଁ ଖେତେ। ଆଉ ସେଟା ଯେନ୍ ମାନେ ସରକାରୀ ଯେନ୍ ଆମର ସୋସାଇଟି ହେଲା କି ଲ୍ୟାମ୍ପସ ହେଲା, ସେନେ ସାର ନାଇଁନ, ପ୍ରାଇଭେଟ ଡିଲର ମାନଙ୍କର ଅଛି ଆଉ ସେମାନେ ଚଢ଼ା ରେଟ୍ରେ ବିକୁଛନ୍। ଆଉ ଆମକୁ ବାଧ୍ୟ ଗୋଟେ ଯେନ୍ଟା ସରକାର ଏଛିନିକା ମାନଲାନ ଯେ ନାନୋ ୟୁରିଆ କି ନାନୋ DAP କି ଆଉ କେନ୍ସି ଯେନ୍ ଭିଟାମିନ୍ ଥୁପି ଦଉଥିଲେ, ସେଟା ଆଜି ମୁଇଁ ପେପରରେ ପଢ଼ୁଥିଲି ଯେ ଦିଲ୍ଲୀ ସରକାର ବି ସେଟାକେ ତାମାନେ ବ୍ୟାନ୍ କରିଛନ୍। ଆଉ ଆମେ ଦେଖୁଛୁ ଯେ ଆମର ଇନ ଯେ ମୁଖ୍ୟ ଅଛନ୍, ସାର ରେଟ୍ କେତେ ଜଣା ନାଇଁନ ତାକୁ, ଯେ ଆମର ଜିଲ୍ଲାର ଯେ କୃଷି ଅଧିକାରୀ ଆନ୍, ତାକୁ କେନ୍ ସାର କେତେ ରେଟ୍ ସେ ନାଇଁ ଜାନି ପାରବାର୍ ବୋଲେ ସେ କାଣା ଆମେ ଭାବମା ଏନୁ? ସିଓର ତାମାନେ କଳାବଜାରୀ। ଦେଖୁନ୍, ଏଠି DAP ମୁଖ୍ୟ ହେଲା, ଗ୍ରୋମର ହେଲା, କାଦୋ ସାର ଯେନ୍ଟା କହୁଛୁଁ, ପହ୍ଲା ରୁଆ ବେଲେ ଯେନ୍ଟା କାଦୋ ସାର, ସେଟା ପୁରା ଅଭାବ ଅଛେ ଜିଲ୍ଲାରେ। କୁଚିଣ୍ଡା ଉପଖଣ୍ଡ ନାଇଁନ, ରେଢ଼ାଖୋଲ ଉପଖଣ୍ଡ ନାଇଁନ, ଆମର ଜିଲ୍ଲା ସଦରରେ ବି ନାଇଁନ, ସମ୍ବଲପୁର ଜିଲ୍ଲା ସଦରରେ ବି ତାମାନେ ସୋସାଇଟି ମାନକେ ନାଇଁନ, ପ୍ରାଇଭେଟ ଡିଲର ମାନଙ୍କର କାଁ ମା ଅଛେ। ଆଉ ଯେତେ ସାର ଆମକୁ ଏଛିନି ରିକ୍ୱାରମେଣ୍ଟ ହେ, ସେତିକି ସାର ଆଭେଲେବୁଲ୍ ନାଇଁନ। ଆଉ ଏନୁ ଏମାନେ ବି ତତ୍ପର ନାଇଁନ। ଏମାନେ ବି ଆମେ ଆସିଲି କରି ଆମେ ଯଦି ଆନ୍ଦୋଳନ କରମୁ କି ଲାଗୁଆ କରମୁ, ସେତ୍କି ବେଲେ ଯାଇ ସେ ତାଙ୍କର ଲିଷ୍ଟ ବାହାର କରିଛନ୍, କେତେ ଷ୍ଟକ୍ ଆସେ, କେତେ ଡେସ୍ପାଚ୍ ହେଲାନ, ସେ ଆମର ମାର୍କେଟ ଅଫିସରକେ ଡାକ। ଆମେ ଯଦି ଏଇଟା ଗୋଟେ କର୍ମୁ, ଆମେ ନିଜର ଚାଷ କେତେବେଲେ କରିପାରମୁ? ଏନୁ ଆପଣମାନେ ଜାଣୁନ୍ ଏବେ କେନ୍ତା ଚଲୁଛେ କୃଷି ବିଭାଗଟା। ଦରରେ ମିଲୁଛେ ଯେନ୍ଟା 1300ଟା 1700 1800ରେ ମିଲୁଛେ, ସେନୁ ଚାଷୀ ସେନୁ ହଇରାଣ ହଉଛନ୍। ଆଉ ଯେତେବେଲେ ନା ହେଲେ ବାଧ୍ୟ ହେଇକରି ଆନବା, ସେନୁ ପୁରା ଚାଷୀର ମେରୁଦଣ୍ଡ ଭାଙ୍ଗୁଛେ। ସେନୁ ଯେନ୍ ଦୁଇ ପଇସା ତାର ଅଗଲାବା, ଦେଖୁନ୍ ବର୍ଷାରେ ବି ତ ଧାନ ଭିଜିଲା, ବହୁତ କଡ଼ାରେ ବିକ୍ରି କରିଛେ, ଏଛିନି ବି ସେ ହିସାବେ ହଉଛେ।
ଯଦି ଚଢ଼ା ରେଟ୍ରେ ମିଲୁଛେ ବୋଲେ ନାଇଁ, ଯଦି ବାହାରେ ମିଲବା ଚଢ଼ା ଦରରେ ମିଲୁଛେ, ସେଟା ବାଧ୍ୟ ହେଇକରି ନେବେ ଚାଷୀ। ସେମାନେ ତଦାରଖ କରବାର କଥା। ଆଜି ତକ୍ ଆପଣ କେବେ ଦେଖିଲେ ନ କେନେ ଅଫିସରେ ଇ ସାର ଗୁଦାମରେ ରେଟ୍ କରିଛନ୍ କେଁ? କେନେ ଦେଖିଛନ୍ ଗୋଟେ ସମ୍ବଲପୁର ଜିଲ୍ଲାରେ ଅମକା ଚଢ଼ା ରେଟ୍ରେ ବିକୁଛେ ଆଉ ତାକେ ରେଟ୍ କଲା କି କୃଷି ବିଭାଗ ତାକେ ଧରଲା ବୋଲି କି ତାର ଲାଇସେନ୍ସ? ସୁରେଶ ପୂଜାରୀ ଦାୟୀ କି ସରକାର ପୁରା ଦାୟୀ, ପ୍ରଶାସନ ଦାୟୀ, ସବେ ଦାୟୀ। ଇନେ ଯାହା ଜନପ୍ରତିନିଧି ଅଛନ୍ ସବେ ଦାୟୀ। ସେ ମନ୍ତ୍ରୀ, ଏମଏଲଏ ନୁ, ସାଂସଦ ନୁ, ସରପଞ୍ଚ ନୁ, ଯାହା ଅଛନ୍ ସବେ ଦାୟୀ।
ବିପିନ ବିହାରୀ ଭୋଇ। ତାନେ ଗୋଟେ ହିନ୍ଦନେ ଆମର ଚାଷର ତାନେ ଗୋଟେ ମାନେ ପିକ୍ ପିରିୟଡ଼ ତାନେ, ଯେନ୍ଟାକି ରୁଆ ବେହିଡ଼ା ବୋଲସୁଁ ସମ୍ବଲପୁରୀ ଭାଷା। କିନ୍ତୁ ଇ ଟାଇମ୍ରେ ଆମକୁ ତାନେ ଆମର କେନ୍ସି କାଦୋ ସାର ନାଇଁନ କି ସେ ମାନେ ୟୁରିଆ ସାର ନାଇଁନ। ସେଥିର୍ଲାଗି ଆମେ ବାଧ୍ୟ ହେଇକି ତାନେ ଡିଡି ଅଛି, ଯେନ୍ ତାନେ ଡିଲର, ପ୍ରାଇଭେଟ ଡିଲର ମାନଙ୍କର ନ ଅଛି, ସେମାନେ ତାନେ ବ୍ଲାକ୍ରେ ବିକ୍ରି ଚାଲିଛି। ଆଉ କେନ୍ସି ସୋସାଇଟିରେ, ଜିଲ୍ଲାର କେନ୍ସି ସୋସାଇଟିରେ ତାନେ ସାର ନାଇଁନ। ତ କହୁଛନ୍ ଯେ ସାର୍ ତାନେ ଆମର ତାନେ ଗୋଟେ ଆକ୍ଚୁଆଲି ତାନେ ୟୁରିଆଟା 24,000 ତାନେ ହେବାର କଥା, କିନ୍ତୁ ସେଟା ବର୍ତ୍ତମାନ 11,000 ତାନେ କେତେ ହେଇଛି, ଆଉ କମ୍ପ୍ଲେକ୍ସଟା ବି ଅଧା ହେଇଛି ବୋଲିକି ତାନେ ଏଥିରେ କହୁଛନ୍। ତ ଇଥିର୍ ଲାଗି ଆମେ ତାନେ ପ୍ରତ୍ୟେକ ତାନେ ସିଜନରେ ଆମେ ଯଦି ଆସିକି ଇନ ପ୍ରୋଟେଷ୍ଟ କର୍ମୁ ବେଲେ ଯେ ସେ ସାର୍ ତାନେ ପାଉଛୁ, କିନ୍ତୁ ଆଭେଲେବୁଲ୍ ତାନେ ଯେତିକି ଦରକାର ଆକ୍ଚୁଆଲି ତାନେ ଆମକୁ ନାଇଁ ମିଳିବାର। ଦୁଃଖର କଥା ହେ ଯେ ଆମେ ଯେତେବେଳେ ଧାନ ତାନେ ବିକମୁ, ସେତିକି ବି ଆନ୍ଦୋଳନ କଲେ ଯେ ତାନେ ଆମେ ଧାନ ଯାକ ବିକି ପାରମୁ। ତ ଏଛିନିକା ଆମେ ଖେତ ଖୋଲାରେ ତାନେ ଧରିକିରି ଆମର ଚାଷ ତାନେ କାମ କରବାର କଥା। ଏଇ ଟାଇମରେ ଆସିକିରି ଆମେ ତାନେ ଇନ ଯଦି ଆସିକି ତାନେ ଗୋଟେ ଆମେ ଆନ୍ଦୋଳନ କରମୁ ତାନେ ତାରପରେ ଯେ ସାର ମିଳିବା ଗୋଟେ ଦୁଃଖର କଥା।